ମହାନ ବୀର ବାଳି ଦେଇଥିବା ବଚନକୁ ସେ ରକ୍ଷା କରିଛି ବୃକ୍ଷାସୁର। ବାସ୍, ଏବେ ତୁମ ପକ୍ଷରୁ ଯେମିତି କୌଣସି ପ୍ରକାରର ତ୍ରୁଟି ନ ହୁଏ।
ଜମା ଚିନ୍ତା କରନି ମହାନ ବୀର। ଆଉ ଏବେ ଦେଖ, ଶମ୍ଭୁ ସାଧନର ପୁତ୍ର ବୃକ୍ଷାସୁର ବି ତୁମକୁ ଦେଇଥିବା ବଚନ ରକ୍ଷା କରିବ ଆଉ କେଶରୀ ନନ୍ଦନକୁ ଅବିଳମ୍ବେ ନିଜର ଆହାର କରିଦେବ।
ମାରୁତିକୁ ତ ଏଇ ପ୍ରତିଯୋଗିତାରେ ଆରମ୍ଭ ଠାରୁ ଶେଷ ଯାଏ କେବଳ ଆନନ୍ଦ ମିଳିବ ବୋଲି ପ୍ରତୀତ ହେଉଛି ମିତ୍ର ନଳ।
କିନ୍ତୁ ଅତି ସାବଧାନରେ ଏ ବଡ଼ ବଡ଼ ପଥରକୁ ଉଠେଇବ ମିତ୍ର।
ଏହି ପ୍ରତିଯୋଗିତାର ନିୟମ ତ ଅତ୍ୟନ୍ତ ଜଟିଳ ଲାଗୁଛି। ଆଜିର ଏ ପ୍ରତିଯୋଗିତା ସମାପ୍ତ ହେବା ପରେ ଏ ଦୁହିଁଙ୍କର ଅବସ୍ଥା ଠିକ୍ ଥିବ ତ ମିତ୍ର?
ଅର୍ଥାତ୍ ମାରୁତି ସୁମେରୁ ଆଉ ଶମ୍ଭୁସାଧନ ବନ ମଧ୍ୟରେ ରହିଥିବା ସେ ଗୁମ୍ଫାକୁ ଡେଇଁ ସେଠି ଝୁଲୁଥିବା ଅଙ୍ଗବସ୍ତ୍ରକୁ ଆଣିବାକୁ ଯିବେ। ତାହେଲେ ତ ସେ ଶମ୍ଭୁସାଧନ ବନର ସୀମାରେଖାରେ ପ୍ରବେଶ କରିଯିବେ, ଆଉ ତାପରେ ଘାତକ ସାଜି ବସିଥିବା ବୃକ୍ଷାସୁର ମାରୁତିଙ୍କ ଉପରେ ତ ନିଶ୍ଚୟ ଆକ୍ରମଣ କରିଦେବ।
ନିଃସନ୍ଦେହ ପ୍ରଭୁ, ବାଳିର ଏ ଯୋଜନା ଅତ୍ୟନ୍ତ ପ୍ରଭାବଶାଳୀ ଥିଲା।
ହଁ, ଧୂର୍ତ୍ତ ବାଳି ଗଭୀର ବିଚାର କରି ଏହି କୁଟିଳ ଯୋଜନା ରଚନା କରିଥିଲା, ଆଉ ଅବୋଧ ମାରୁତି ତାର ଏହି ଧୂର୍ତ୍ତତାକୁ ବୁଝିପାରୁନଥିଲେ।
ମୁଁ ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି। କ'ଣ ତୁମେ ଦୁହେଁ ପ୍ରସ୍ତୁତ ଅଛ?
ବାଳି ଭ୍ରାତା, ମାରୁତି ତ କେତେବେଳଠୁ ପ୍ରତୀକ୍ଷା କରିଛି।
ମାରୁତିଙ୍କୁ ଦେଖି ଏମିତି ମନେ ହେଉଛି ଯେ ଆଜି ସେ ଏ ପ୍ରତିଯୋଗିତାରେ ନିଶ୍ଚୟ ବିଜୟୀ ହେବେ।
ଓ, ଏତେ ବଡ଼ ପଥରର ଆୟତନକୁ ଦେଖି ମତେ ତ ଏ ଦୁହିଁଙ୍କର ସାମର୍ଥ୍ୟ ଉପରେ ଶଙ୍କା ହଉଛି।
ଏବେ ତୁମେ ଦୁହେଁ ଚିହ୍ନିତ ସ୍ଥାନକୁ ଚାଲି ଆସ। ମୁଁ ପ୍ରଥମେ ପ୍ରସ୍ତୁତ, ସତର୍କ ଆଉ ଆରମ୍ଭ କହିବା ମାତ୍ରେ ହିଁ ପ୍ରତିଯୋଗିତା ଆରମ୍ଭ ହେଇଯିବ। ସତର୍କ, ସାବଧାନ, ଆରମ୍ଭ।
ବାह ନୀଳ, ବାह, ବହୁତ ସୁନ୍ଦର।
ଅଦ୍ଭୁତ ନୀଳ, ଅଦ୍ଭୁତ।
ଏବେ ତୋର ପାଳି କେଶରୀ ନନ୍ଦନ।
ଏବେ ମାରୁତି ଆଗକୁ ଆସ ଆଉ ଏ ପଥରକୁ ବାହାର କରି ଦେଖାଅ।
ମାରୁତି, ମାରୁତି।
ନୀଳ, ତୁମେ ପୁନଃ ପ୍ରୟାସ କର।
ନୀଳ, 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 ନୀଳ।
ମାରୁତି, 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 ମାରୁତି।
ବାଳି ଭ୍ରାତା, ପୂର୍ବ ପଥର ତ ବହୁତ ହାଲୁକା ଥିଲା। ମାରୁତି ତାକୁ ଫୋପାଡ଼ି ଆନନ୍ଦ ପାଇଲାନି। କଣ ମାରୁତି ଏ ଭାରି ପଥରକୁ ଫୋପାଡ଼ି ପାରିବ?
ତୁମକୁ ଆନନ୍ଦ ଦେବା ପାଇଁ ଏଠାରେ ସମସ୍ତ ପ୍ରକାରର ଓ ଆକାରର ପଥର ଅଛି। ପଥର ଫୋପାଡ଼।
ମାରୁତି, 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 ମାରୁତି। ମାରୁତି, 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 ମାରୁତି।
ମାରୁତିଙ୍କ ଦ୍ୱାରା ଫୋପଡ଼ା ଯାଇଥିବା ଏ ପଥର ଦେଖୁ ଦେଖୁ ଅଦୃଶ୍ୟ ହେଇଗଲା।
ଆରେ, ମାରୁତି ଏ ପଥରକୁ ବ୍ରହ୍ମାଣ୍ଡର ବାହାରକୁ ଫୋପାଡ଼ି ଦେଇନାହାନ୍ତି ତ? ଯଦି ପ୍ରଥମରୁ ଜ୍ଞାତ ଥାଆନ୍ତା, ତେବେ ମୁଁ ବି ସେ ପଥର ଉପରେ ବସି ବ୍ରହ୍ମାଣ୍ଡ ଭ୍ରମଣ ପାଇଁ ଚାଲି ଯାଇଥାନ୍ତି।
ବାସ୍, ଏବେ ତୁମେ ଦୁହେଁ ଅଟକି ଗଲ କାହିଁକି? ଆଗକୁ ଚାଲ, ଏବେ ତ ଅନେକ ପଥର ଫୋପାଡ଼ିବାକୁ ବାକି ଅଛି। ଆଗକୁ ଚାଲ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय।
लोक उजागर, जय पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरभूप।
ମିତ୍ର ନୀଳ, ମାରୁତି ତ ତୁମ ଭାଗରେ ଥିବା ପଥର ଖଣ୍ଡକ ବି ଦୂରକୁ ଫୋପାଡ଼ି ଦେଲେ।
ବାଳି ଭ୍ରାତା, ଏ ପଡ଼ିଆରେ ତ ଯେତେ ପଥର ଥିଲା ସବୁ ଫୋପାଡ଼ି ଦେଲି। ଏବେ କେବଳ ସେଇ ବଡ଼ ପଥର ଫିଙ୍ଗିବା ବାକି ରହିଲା। ବାଳି ଭ୍ରାତା, ଶୀଘ୍ର ଚାଲ।
ମାୟାବୀ ମର୍କଟ, କଦାଚିତ୍ ତୁ ସେ ବୃକ୍ଷାସୁରର ଭୋଜନ ହେବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଛୁ।
ଚାଲିଆ ଚାଲିଆ କେଶରୀ ନନ୍ଦନ, ଶୀଘ୍ର ସେ ପଥରକୁ ହଟେଇ ମୋ ମୁଖ ନିକଟକୁ ଚାଲିଆ।
ରୁହ ମାରୁତି, ସର୍ବପ୍ରଥମେ ନୀଳ ଏ ପଥରକୁ ଉଠେଇବା ପାଇଁ ପ୍ରୟାସ କରିବେ।
ହଁ ହଁ ନୀଳ, ଆଗକୁ ଯାଅ ଆଉ ଏ ପଥର ଖଣ୍ଡକୁ ହଟେଇ ଦିଅ।
ଯାହା ବି କରିବା କଥା ଶୀଘ୍ର କର, ଆଉ ମୁଁ ଅଧିକ ପ୍ରତୀକ୍ଷା କରିପାରିବି ନାହିଁ।
ନୀଳ, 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 ନୀଳ।
କଣ ହେଲା ପ୍ରିୟେ? କଣ ପାଇଁ ଏଠି ଠିଆ ହେଇଛ?
ମାରୁତିଙ୍କୁ ଅପେକ୍ଷା କରିଛି ଆର୍ଯ୍ୟପୁତ୍ର, କିନ୍ତୁ ବାଟିକାରେ ତ ଚାରିପାଖରେ ଶାନ୍ତି ପ୍ରତୀତ ହେଉଛି। ଯଦି ମାରୁତି ଆଉ ତାଙ୍କ ମିତ୍ର ବାଟିକାରେ ଥାନ୍ତେ, ତେବେ ଏତେ ଶାନ୍ତି ରହିବା ସମ୍ଭବ ହେଇନଥାନ୍ତା।
ମାରୁତି ତମ ନଜରରୁ କ୍ଷଣକ ପାଇଁ ଦୂରେଇ ଗଲେ ତମେ ଚିନ୍ତିତ ହେଇଯାଉଛ ପ୍ରିୟେ।
ତେବେ କଣ ଆପଣ ଚିନ୍ତିତ ନୁହନ୍ତି ଆର୍ଯ୍ୟପୁତ୍ର?
ତମେ ସତ୍ୟ କହୁଛ ପ୍ରିୟେ। ମାରୁତିଙ୍କ ଅନୁପସ୍ଥିତିରେ ରାଜମହଲରେ ଏତେ କୋଳାହଳ ବାତାବରଣ ଥାଇ ବି କେତେ ସୁନସାନ ଲାଗୁଛି। ଚାଲ ଆମେ ପ୍ରତିଯୋଗିତାକୁ ଯାଇ ମାରୁତିଙ୍କୁ ଉତ୍ସାହିତ କରିବା।
ଆପଣ ତ ମୋ ମନର କଥା କହିଦେଲେ ଆର୍ଯ୍ୟପୁତ୍ର। ଚାଲନ୍ତୁ ନା, ଏବେ ଯିବା।
ପ୍ରତୀତ ହେଉଛି ମିତ୍ର ନୀଳକୁ ମାରୁତିର ସହାୟତା ଆବଶ୍ୟକ ଅଛି।
ରୁହ। ନାଇଁ ମାରୁତି, ଏହା ହେଉଛି ପ୍ରତିଯୋଗିତା। ଏଥିରେ କେହି କେବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାହାଯ୍ୟ କରନ୍ତି ନାହିଁ। ଏହା ହେଉଛି ପ୍ରତିଯୋଗିତାର ନିୟମ ବିରୁଦ୍ଧ।
ପ୍ରତିଯୋଗିତାର ନିୟମ ତ ବାଳି ଭ୍ରାତା ପ୍ରସ୍ତୁତ କରିଛନ୍ତି ନା? ତେବେ କଣ ମାରୁତି ବାଳି ଭ୍ରାତାଙ୍କୁ ପଚାରି ମିତ୍ର ନୀଳକୁ ସହାୟତା କରିପାରିବ?
କଦାପି ନୁହେଁ।
ଆଉ କେତେ ସାହାଯ୍ୟ କରିବ ମାରୁତି? ନୀଳ ଭାଗରେ ଥିବା ପଥରକୁ ଫୋପାଡ଼ି ତମେ ତାଙ୍କୁ ଅନେକ ସାହାଯ୍ୟ କରିସାରିଛ।
ଏ ବଡ଼ ପଥରକୁ ମୋ ପରି ମହାନ ବୀର ବ୍ୟତୀତ ଏ ମର୍କଟ କେବଳ ଉଠେଇ ପାରିବ। ଆଉ ଏପରି କରିବା ପରେ
କେଶରୀ ନନ୍ଦନ ସିଧା ମୋ ପେଟ ଭିତରକୁ ଚାଲିଯିବ।
ପ୍ରଣାମ ଗୁରୁଦେବ। ମାରୁତି ଆଉ ତାଙ୍କ ମିତ୍ରମାନେ ଦେଖାଯାଉନାହାନ୍ତି। ଆପଣଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ପାଠଶାଳାରୁ ଦୂରକୁ ଯାଇନାହାନ୍ତି ତ?
ନାଇଁ ମହାରାଜ, ମୁଁ ତ ସେମାନଙ୍କୁ କୌଣସି କାର୍ଯ୍ୟ ଦେଇନାହିଁ। ବରଂ ଆଜି ଅମାବାସ୍ୟା କାରଣରୁ ପାଠଶାଳାରେ ଅବକାଶ।
ପାଠଶାଳାରେ ଅବକାଶ ଅଛି? ତାହେଲେ ପୁଣି ମାରୁତି ମୋତେ କେଉଁ ପ୍ରତିଯୋଗିତା କଥା କହୁଥିଲେ?
ଯଦି ସେ ଏଠାରେ ନାହାନ୍ତି, ତେବେ କେଉଁଠି ହେଉଛି ପ୍ରତିଯୋଗିତା?
ମାରୁତି, ମାରୁତି, ମାରୁତି!
ଚିନ୍ତା କର ନାହିଁ ପ୍ରିୟେ, ଏଇଠି ଅନ୍ୟ ବାଳକଙ୍କ ସହ କ୍ରୀଡ଼ା କରୁଥିବେ ସିଏ। ଡାକ ଶୁଣିବା ମାତ୍ରେ ସେମାନେ ସମସ୍ତେ ଆସିଯିବେ। ମାରୁତି, ମାରୁତି,
ମାରୁତି,
ମାରୁତି, ମାରୁତି,
ମାରୁତି,
ମାରୁତି, ସୁଷେଣ, ଗନ୍ଧମାର୍ଦ୍ଦନ।
ଯଦି ଏ ନୀଳ ଏପରି ପ୍ରୟାସ କରିଚାଲିବ, ତେବେ ମର୍କଟକୁ ଗୁମ୍ଫା ସେ ପାଖରେ ପହଞ୍ଚେଇବା ପାଇଁ ବିଳମ୍ବ ହେଇଯିବ। ଏବେ ମୋ ପରି ମହାନ ବୀରକୁ କିଛି କରିବାକୁ ପଡ଼ିବ। ନୀଳ, ଅଧିକ ପ୍ରୟାସ କର। ନୀଳ, ଅଧିକ ପ୍ରୟାସ କର। ଆହୁରି ଅଧିକ ପ୍ରୟାସ କର ନୀଳ, ଆହୁରି ଅଧିକ ପ୍ରୟାସ କର। ତୁମେ ହିଁ କରିପାରିବ ନୀଳ, ତୁମେ ହିଁ କରିପାରିବ। ଆଉ ଜଣେଇ ଦିଅ ତୁମ ମିତ୍ରମାନଙ୍କୁ ଯେ ତୁମେ ସେମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲି। ତୁମେ କରିପାରିବ ନୀଳ, ତୁମେ କରିପାରିବ। ହଁ ନୀଳ, ନୀଳ, ଉଠାଅ ତୁମେ ନୀଳ। ଅତି ସୁନ୍ଦର ନୀଳ, ଅତି ସୁନ୍ଦର। ତୁମେ କରିପାରିବ ନୀଳ, ତୁମେ କରିପାରିବ। ତୁମେ କରିପାରିବ ନୀଳ, ତୁମେ କରିପାରିବ।